ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ପୋଲିସ ଘଟଣାର ଖୋଲତାଡ଼ କରୁଛି। ପୁଇଁତଳା ବିଡ଼ିଓଙ୍କୁ ଅପହରଣ। ସ୍କର୍ପିଓରେ କିଛି ଦୁର୍ବୃତ୍ତ ଆସି ପୁଇଁତଳା ବିଡ଼ିଓ ସରୋଜ ମିଶ୍ରଙ୍କୁ ଅପହରଣ କରି ନେଇଛନ୍ତି। ତେବେ କ'ଣ ପାଇଁ ଏବଂ କେଉଁ ଉଦ୍ଦେଶ୍ୟ ରଖି ତାଙ୍କୁ ଅପହରଣ କରାଯାଇଛି, ବର୍ତ୍ତମାନ ସୁଦ୍ଧା ତାର କାରଣ ସ୍ପଷ୍ଟ ହୋଇପାରିନାହିଁ। ପୋଲିସ ଏ ଘଟଣାରେ ତଦନ୍ତ କରୁଛି, କିନ୍ତୁ କୌଣସି ସୁରାଗ ବର୍ତ୍ତମାନ ସୁଦ୍ଧା ପାଇନାହିଁ। କେତେ ଜଣ ଆସିଥିଲେ, କିଭଳି ଭାବରେ ତାଙ୍କୁ ନେଇଯାଇଛନ୍ତି, ସେହି ସମ୍ପର୍କରେ ପୋଲିସ ଖୋଲତାଡ଼ କରୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ତଥ୍ୟ ହସ୍ତଗତ ହୋଇପାରିନାହିଁ ଯେ କେଉଁ ଉଦ୍ଦେଶ୍ୟ ରଖି ପୁଇଁତଳା ବିଡ଼ିଓ ସରୋଜ ମିଶ୍ରଙ୍କୁ ଅପହରଣ କରାଯାଇଛି। କିଛି ବ୍ୟକ୍ତିଗତ ଉଦ୍ଦେଶ୍ୟ ରହିଥିଲା ନା ରାଜନୈତିକ ଉଦ୍ଦେଶ୍ୟ ରହିଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ପୋଲିସର ତଦନ୍ତ ପରେ ସବୁକିଛି ସାମ୍ନାକୁ ଆସିବ।